ଜିଲ୍ଲା ବଳଙ୍ଗା ଭାର୍ଗବୀ ନଦୀରେ ବନ୍ୟା ସ୍ଥିତି ଦେଖାଦେଇଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମୁତାବକ ବଳଙ୍ଗା ଜଳସମ୍ପଦ ଉପଖଣ୍ଡ ପକ୍ଷରୁ ବନ୍ୟା ନିୟନ୍ତ୍ରଣ ପରିଶୋଧକ ବ୍ୟବସ୍ଥା ସ୍ୱରୂପ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ବିଭାଗୀୟ ଅଧିକାରୀମାନେ ନଦୀବନ୍ଧ ଉପରେ ସ୍ଥାନୀୟ ଲୋକଙ୍କ ସହାୟତାରେ 24 ଘଣ୍ଟିଆ ପ୍ରହରା ବ୍ୟବସ୍ଥା ଜାରି ରଖିଛି। ମକୁନ୍ଦ ଦାସପୁର, ଗୋପୀନାଥପୁର, ପାର୍ବତୀପୁର, ନାହାମଙ୍ଗପାଟଣା ପ୍ରଭୃତି ସମ୍ବେଦନଶୀଳ ସ୍ଥାନରେ ଆବଶ୍ୟକୀୟ ବାଲିବସ୍ତା ମହଜୁଦ ରଖାଯାଇଛି। ବିଭିନ୍ନ ସ୍ଥାନରେ ବନ୍ଧ ସୁଦୃଢ଼ୀକରଣ ଓ ମରାମତି କାର୍ଯ୍ୟ ସମାପ୍ତ ହୋଇଥିବା ବଳଙ୍ଗା ଜଳସମ୍ପଦ ଉପଖଣ୍ଡ ଅଧିକାରୀ ସଂଗ୍ରାମ କୁମାର ମହାନ୍ତି ପ୍ରକାଶ କରିଛନ୍ତି। ଜଳସମ୍ପଦ ବିଭାଗ ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଥିବାବେଳେ ଆସନ୍ତାକାଲି ମୁଣ୍ଡୁଳିଠାରୁ ଆସୁଥିବା ବନ୍ୟା ଜଳ ଭାର୍ଗବୀ ନଦୀରେ ପ୍ରବାହିତ ହେଲେ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ଥିବା ସହକାରୀ ଯନ୍ତ୍ରୀ ପ୍ରଶାନ୍ତ କୁମାର ମହାନ୍ତି ପ୍ରକାଶ କରିଛନ୍ତି। ପୁରୀରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।